ଜଳିଗଲା ତିନି ମହଲା କୋଠା, ଶୋଇଥିଲେ ୪ ଶିଶୁ। ଜୀବନ୍ତ ଦଗ୍ଧ ହୋଇଗଲେ ୪ ଶିଶୁ। ଉତ୍ତରାଖଣ୍ଡ ଡେରାଡୁନରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ ଡେରାଡୁନ ଅନ୍ତର୍ଗତ ତିଉନି ଅଞ୍ଚଳରେ ଥିବା ଏକ ତିନି ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଥିଲା। ଆଜି ଭୋରରେ କୋଠାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଅଘଟଣରେ ପ୍ରାଣ ହରାଇଥିବା ସମସ୍ତ ଶିଶୁଙ୍କ ବୟସ 3ରୁ 10 ବର୍ଷ ମଧ୍ୟରେ ହେବ ବୋଲି ସୂଚନା ରହିଛି। ନିଆଁ ଲାଗିବା ବେଳେ ଶିଶୁମାନେ ଶୋଇଥିବାରୁ ସେମାନେ ବାହାରକୁ ବାହାରି ପାରିନଥିଲେ। ତେବେ ଘରଟି ସୁରତରାମ ଯୋଶୀ ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ବୋଲି ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଟିମ୍ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଛନ୍ତି। ତେବେ ଦମକଳ ଗାଡ଼ିରେ ପାଣି ନଥିବାରୁ ଘଟଣାସ୍ଥଳରେ ଗାଡ଼ି ପହଞ୍ଚିବା ବି ଯଥେଷ୍ଟ ବିଳମ୍ବ ହୋଇଥିଲା। ଏହାକୁ ନେଇ ସେଠାରେ ଉତ୍ତେଜନା ବି ସୃଷ୍ଟି ହୋଇଥିଲା। ତେବେ ଏଲ୍ପିଜି ସିଲିଣ୍ଡରରୁ ନିଆଁ ବାହାରୁଥିବା ବି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।